ମୟୁରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ତହସିଲ ଅନ୍ତର୍ଗତ ମଣଦା ଅଞ୍ଚଳରେ ତହସିଲଦାରଙ୍କ ନିର୍ଦ୍ଦେଶକ୍ରମେ ଅତିରିକ୍ତ ତହସିଲଦାର ସାହେବ ରାମ ବାସ୍କେ, ବାଙ୍ଗିରିପୋଷି ଆର୍ଆଇ ଅଜିତ ସିଂ ବେନିୟମ ଭାବେ ମୋରମ ଖୋଳା ହେଉଥିବା ବେଳେ ଗୋଟିଏ ଟ୍ରାକ୍ଟର ଏବଂ ଗୋଟିଏ ଜେସିବି ମେସିନ୍ ଜବତ କରିଛନ୍ତି। ମିଳିଥିବା ସୂଚନା ମୁତାବକ, ମଣଦା ଗ୍ରାମ ନିକଟସ୍ଥ ଏକ ଜମିରେ ତହସିଲଦାରଙ୍କ ଅନୁମତି ନେଇ ପ୍ରଧାନମନ୍ତ୍ରୀ ରାସ୍ତା ନିର୍ମାଣ ପାଇଁ ବେଆଇନ ଭାବେ ମୋରମ ଖୋଳା ଚାଲିଥିବା ସମୟରେ ବାଙ୍ଗିରିପୋଷି ଅତିରିକ୍ତ ତହସିଲଦାର ସାହେବ ରାମ ବାସ୍କେ ତୁରନ୍ତ ସେଠାରେ ପହଞ୍ଚି ମୋରମ ଲୋଡ୍ ହୋଇଥିବା ଏକ ଟ୍ରାକ୍ଟର ଜବତ କରିବା ସହ ଏକ ଜେସିବି ମେସିନ୍କୁ ମଧ୍ୟ ଜବତ କରିଥିଲେ। ତେବେ କିଛି ଟ୍ରାକ୍ଟର ସହ ଡମ୍ପର ମଧ୍ୟ ବେଆଇନ ମୋରମ ଚାଲାଣରେ ସାମିଲ ଥିଲେ ମଧ୍ୟ ଚଢ଼ାଉ ଖବର ପାଇ ତୁରନ୍ତ ସେ ସ୍ଥାନ ଛାଡ଼ି ପଳାଇଥିଲେ। ବାଙ୍ଗିରିପୋଷି ପୋଲିସ ସହାୟତାରେ ଟ୍ରାକ୍ଟରଟିକୁ ଥାନାକୁ ଅଣାଯାଇଥିବା ବେଳେ ଜେସିବି ମେସିନ୍ଟି ଜବତ ସ୍ଥାନରେ ଜିମାରେ ରଖାଯାଇଛି। ତେବେ ତହସିଲଦାରଙ୍କ ଏପରି ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଇଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ।